ଗୋଚର ଜମି ଦଖଲକାରୀଙ୍କୁ ଆଉ ତ୍ରାହି ନାହିଁ। ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ ଗୋଚର ଜମିର ପୁନରୁଦ୍ଧାର ଓ ଜବରଦଖଲ ମୁକ୍ତ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗୋମାତାଙ୍କ ବିଚରଣ ପାଇଁ ଉପଯୋଗୀ ଜମି ଏବେ ମାଫିଆଙ୍କ କବ୍ଜାରେ। କିଛି ଜବରଦଖଲକାରୀ ଗୋମାତାଙ୍କ ପାଇଁ ପ୍ରଯୁଜ୍ୟ ଜମିକୁ ମାଡ଼ି ବସିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ସରକାର ଗୋଚର ଭୂମିକୁ ଜବରଦଖଲ ମୁକ୍ତ କରାଇ ଗୋଶାଳା ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ଆକ୍ସନ ମୋଡ୍ରେ। ଯେଉଁଠି ବି ଗୋଚର ଜମି ସମେତ ସରକାରୀ ଜମିକୁ ଜବରଦଖଲ କରାଯାଇଛି, ଖୁବ୍ ଶୀଘ୍ର ସେଠି ବୁଲଡୋଜର ବୁଲିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅନ୍ୟପଟେ ଗୋଚର ଜମି ପୁନରୁଦ୍ଧାର ସମ୍ପର୍କରେ ସରକାର ଦୃଷ୍ଟି ଦେଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଆଉ ଗୋ ସୁରକ୍ଷା ଭିତରେ ଗୋଚରର ଭୂମିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏ ଗୋଚର ଭୂମିକୁ ଆଜି ଜବରଦଖଲ କରିକରି ଏହାକୁ ନେଇଯାଇଛନ୍ତି। ତାର ସୁରକ୍ଷା ଏବଂ ତାକୁ ମୁକ୍ତ କରିବା ଏ କାମ ହେଉଛି ରାଜ୍ୟ ସରକାରଙ୍କର। ଯେଉଁଠି ବି ସେ ସହରରେ ଥାଉ, ଗାଁରେ ଥାଉ ଏବଂ ଯେଉଁ ଜାଗାରେ ବି ସେ ଥିବ, ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଆଗାମୀ ଦିନରେ ଗୋଚର ଭୂମିକୁ ମୁକ୍ତ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ ଏବଂ ତାକୁ ମୁକ୍ତି ଦେବା ସହିତ ସେଇ ଜାଗାରେ ଗୋଶାଳା ହୋଇପାରିବ।
କେବଳ ଗୋଚର ନୁହଁ, ଓଡ଼ିଶାରେ ବହୁତ ଜାଗାରେ ଶହ ଶହ ଏକର ଜମି ମଧ୍ୟ ଜମି ମାଫିଆମାନେ ମାଡ଼ିକରି ବସିଛନ୍ତି। ଶିଳ୍ପାନୁଷ୍ଠାନମାନେ ମଧ୍ୟ ସରକାରଙ୍କ ଠାରୁ ଜମି ବି ନେଇଛନ୍ତି ଏବଂ ସେ ଜମି ଯେତେ ପାଇଛନ୍ତି ତାର ବାହାରେ ମଧ୍ୟ ନିକଟସ୍ତମ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି। ଶିଳ୍ପ ପାଇଁ ଜମି ନେଇଛନ୍ତି, ପ୍ରକଳ୍ପର ଦେଖା ନାହିଁ 10 ବର୍ଷ ହେଲା। ଇଏ ସବୁ ଜିନିଷର ସମୀକ୍ଷା କରିବା ପାଇଁ ରାଜ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଗାମୀ ଦିନରେ ତାଙ୍କର ଜବରଦଖଲ କରିଥିବା ଜାଗାରେ ବୁଲଡୋଜର ଦେଖିବେ।
ଗୋଚର ଭୂମି ଗୁଡ଼ିକ ଯେଉଁଗୁଡ଼ିକ ଜବରଦଖଲରେ ଅଛି, ସେଗୁଡ଼ିକ ମୁକ୍ତ କରିକି ଗୋମାତାଙ୍କର ବ୍ୟବହାର ପାଇଁ ସେ ଜମିକୁ ତାର ବ୍ୟବହାର ହେବ, ସେଥିପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସେ ବାବଦରେ କାମ ବି ଆରମ୍ଭ ହେଇଛି। ରାଜସ୍ୱ ବିଭାଗ ତାର କାମ ବି ଆରମ୍ଭ କରୁଛି।
ଆସନ୍ତୁ ଦେଖିବା ପୁରୀ ଜିଲ୍ଲାରେ ଥିବା ଗୋଚର ଜମିଗୁଡ଼ିକର ବାସ୍ତବ ସ୍ଥିତି କ'ଣ। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି, ଗୋପ, ପୁରୀ ଓ କାକଟପୁର ବ୍ଲକର ଗୋଚର ଜମିର ଦୃଶ୍ୟ, ଯେଉଁଠି କିଛି ନିର୍ଦ୍ଦିଷ୍ଟ ଲୋକ ଜବରଦଖଲ କରି ରଖିଛନ୍ତି ତ ଆଉ କେଉଁଠି ଜମି ଉପରେ ନିର୍ମାଣ କରାଯାଇଛି ବଡ଼ ବଡ଼ କୋଠା। ଗୋଚର ଜମିକୁ ଜବରଦଖଲ କରିଛନ୍ତି କିଛି ନିର୍ଦ୍ଦିଷ୍ଟ ବାହୁବଳୀ ବ୍ୟକ୍ତିବିଶେଷ। କେଉଁଠି ଗୋଚର ଜମିରେ ରାସ୍ତା ହେଲାଣି ତ ଆଉ କେଉଁଠି ଗୋଚର ଜମି ଜବରଦଖଲ କରାଯାଇ କୋଠା ବାଡ଼ି ନିର୍ମାଣ ହେଲାଣି। ଗୋଚର ଜମିର କିସମ ବି ପରିବର୍ତ୍ତନ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଗୋଚର ଜମି ଅଭାବରୁ ଗାଈ ଗୋରୁ ଏଣେ ତେଣେ ରାସ୍ତା ଉପରେ ବିଚରଣ କରୁଛନ୍ତି। ତେଣୁ ମୋହନ ସରକାରଙ୍କ ଜମି ପୁନରୁଦ୍ଧାର ପ୍ରୟାସକୁ ସ୍ୱାଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଜବରଦଖଲ ମୁକ୍ତ କରି ଗୋଶାଳା ନିର୍ମାଣ କରିବାକୁ ଅନୁରୋଧ କରାଯାଇଛି।
ଗୋଚର ଜମି କିଛି ନିର୍ଦ୍ଦିଷ୍ଟ ଲୋକ ତାକୁ ଜବରଦଖଲ କରି ରଖିଛନ୍ତି, ଯାହା ସାଧାରଣ ଲୋକଙ୍କ ବ୍ୟବହାରରେ ଲାଗୁନାହିଁ। ମଉଜାରେ ସରକାର କିଛି ଜମି ଛାଡ଼ିଥିଲେ, ସେଇଟା ଗାଈ ଗୋରୁଙ୍କ ଉଦ୍ଦେଶ୍ୟରେ ଥିଲା ଯେ ଗୋଚର ଜମିକୁ ଜବରଦଖଲ ଉଚ୍ଛେଦ କରାଯାଇ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଅଣାଯିବ ବା ଗୋଶାଳା କରାଯିବ ଏବଂ ଏସବୁ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ।
ଗୋଚର ଭୂମି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଦଖଲ ହୋଇକି ରହିଛି। ସାଧାରଣ ଜନତା ଯେଉଁମାନେ ମୁଷ୍ଟିମେୟ ବ୍ୟକ୍ତି, ସେମାନେ ଗୋରୁ ଗାଈମାନଙ୍କର ଚରାଭୂଇଁକୁ ସେମାନେ ତାଙ୍କର ସେ ଜବରଦସ୍ତି ନିଜ ଦଖଲରେ ରଖିଛନ୍ତି। ଯାହାଫଳରେ ଅସୁବିଧା କ'ଣ ହେଉଛି, ଗାଈ ଗୋରୁମାନେ ଏଠି ସେଠି ବୁଲି, ରାସ୍ତା କଡ଼ରେ ବୁଲି, ଏଣୁ ତେଣୁ ଖାଇ, ଅଖାଦ୍ୟ ଖାଇ ସେମାନେ ଅକାଳରେ ଜୀବନ ଦେଇ ଦେଉଛନ୍ତି, ହାରି ଦେଉଛନ୍ତି। ଗୋଚର ଭୂମିର ନିୟମ ହେଉଛି ତାହା କେବେ ଅନ୍ୟ ଦଖଲକୁ ଯାଇପାରିବ ନାହିଁ ବା ସେଠି କୌଣସି ଡେଭଲପମେଣ୍ଟ କାମ ହୋଇପାରିବ ନାହିଁ, କେବଳ ଗାଈ ଗୋରୁମାନେ ହିଁ ଚରିବେ ସେଠି। ତେଣୁ ପ୍ରଶାସନ ଯେଉଁ ସରକାର ବର୍ତ୍ତମାନ ଲୋକପ୍ରିୟ ସରକାର ଯେଉଁ ଆସିଛି, ସେ ବର୍ତ୍ତମାନ ଯେଉଁ ଯୋଜନାଟି କରିଛି, ଗୋଚର ଭୂମି ଗୁଡ଼ାକ ପୁନର୍ ତାଙ୍କଠୁ ଦଖଲମୁକ୍ତ କରି ସେ ଜାଗାରେ ଗୋଶାଳା ତିଆରି କରିବ ଏବଂ ଗାଈ ଗୋରୁମାନଙ୍କ ପାଇଁ ଚରାଭୂମି ତିଆରି କରିବ, ସେଇଟା ହିଁ ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଗୋରୁ ଗାଈଙ୍କ ପ୍ରତି ସେତିକି ଗୁରୁତ୍ୱ ଦେବା ଫଳରେ ଆମେ ଅତ୍ୟନ୍ତ ଖୁସି ଅନୁଭବ କଲୁ। ଘାସ ଖାଆନ୍ତି, ସେମାନଙ୍କର ଆବଶ୍ୟକତା ପୂରଣ କରାଯାଏ। ଏବେ ତାହା ଦେଖିବାକୁ ମିଳୁନାହିଁ, କାରଣ ଗୋଚର ଜମିରେ ଜବରଦଖଲକାରୀମାନେ ନିଜର କବ୍ଜାରେ ରଖିଥିବା ଫଳରେ ଗୋଚର ଜମି ଆଉ ଦେଖିବାକୁ ମିଳୁନାହିଁ। ସରକାରଙ୍କର ଏହି ପଦକ୍ଷେପ ଯଦି ସୁଚାରୁ ରୂପରେ କାର୍ଯ୍ୟକାରୀ ହୁଏ, ଅନ୍ତତଃ ଗୋମାତାର ସୁରକ୍ଷା ହେବା ସହିତ ଏ ଅଞ୍ଚଳରେ ନିହାତି ଗୋଶାଳାଟି ହେଲେ ବହୁତ ଆମେ ଧନ୍ୟବାଦ ଦେବୁ।
ଅନ୍ୟପଟେ ରାଜସ୍ୱ ଆଇନ ଅନୁଯାୟୀ ଯେଉଁ ସ୍ଥାନରେ ଜନବସତି ରହିଛି, ସେଠାରେ 5% ଗୋଚର ଭୂମି ଓ 10% ଜଙ୍ଗଲ ଜମି ସଂରକ୍ଷଣ ରହିବା କଥା। କିନ୍ତୁ ଜନସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ଗୋଚର ଜମି ଓ ଜଙ୍ଗଲ ଜମିରେ ଏବେ ଜନବସତି ଗଢ଼ି ଉଠିଛି। ତେଣୁ ସରକାର ଏନେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ଆଇନଜୀବୀ ଶରତ ରାୟଗୁରୁ ଅନୁରୋଧ କରିଛନ୍ତି।
ଗୋଟେ ମୌଜାରେ ଯେତିକି ଜମି ଥିବ, ତାର 5 ଭାଗ ଗୋଚର ପାଇଁ, 10 ଭାଗ ଜଙ୍ଗଲ ଜମି ପାଇଁ, ଆଉ ପ୍ରତି 14 ଜଣ ଲୋକରେ 1 ଏକର ଜମି, ଆକୁ ଭିତ୍ତି କରିକି ଓଡ଼ିଶା ରେଭିନ୍ୟୁ ଲଜର ଜମି ଗୁଡ଼ିକ ବାବଣ୍ଟନ କରାଯାଇଛି। ତେଣୁ ଯେତେବେଳେ ଦେଖାଯିବ ଯେ ଗୋଚର ଜମି ମନେକର ଜଣେ କିଏ ଦଖଲ କରି ନେଇ ପଳାଉଛି ବା କାହାକୁ ଭୂମିହୀନ ଲୋକକୁ ଦିଆଯାଇ ପାରୁଛି, ତାହେଲେ ସେତିକି ଗୋଚର ଜମି ଆବାଦ ଅଯୋଗ୍ୟ ଯେଉଁ ଜମି ଥିବ, ସେଠୁ କନଭର୍ଟ କରିକିରି ସରକାର ମଧ୍ୟ 5% ଜମିକୁ ସଂରକ୍ଷିତ ରଖିପାରିବେ ତାଙ୍କ ମୌଜାରେ, ଏବଂ ଗୋଚର ଜମିକୁ କିନ୍ତୁ ଯେଉଁ 5 ଶତକଡ଼ା ଜମି ତାକୁ ସଂରକ୍ଷିତ ରଖିବେ ବାଧ୍ୟ, ଏଇଟା ଆଇନ। ତେଣୁ 5%ରୁ ଯଦି କମିଯାଉଛି ଯେଉଁ ଅଞ୍ଚଳରେ, ନିଶ୍ଚିତ ଭାବରେ ସରକାର ତାକୁ ଦେଖିବାକୁ ବାଧ୍ୟ।
ଗୋଚର ଜମିକୁ ପୁନରୁଦ୍ଧାର କରି ଗୋମାତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଇବାକୁ ସବୁଠି ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.